ତିନିଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡାର ବାଲାଜୀ ବିଦ୍ୟାପୀଠ ପଡ଼ିଆରେ ପହଞ୍ଚି ଜନସାଧାରଣଙ୍କୁ ଭେଟି ଆଲୋଚନା କରିଛନ୍ତି। ଲୋକଙ୍କ ଗୁହାରି ଶୁଣିବା ସହିତ ସେମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଆଜି ପ୍ରଥମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବୁରୁଝରିଆଠାରେ ପହଞ୍ଚି ଜନସାଧାରଣଙ୍କୁ ଭେଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ସିଦ୍ଧେଶ୍ୱର, ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରର ହେବ ନବକଳେବର। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ଯୁକ୍ତ 3 ଡିଗ୍ରୀ କଲେଜର ରୂପାନ୍ତରଣ ହେବ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ମିଶନ ଶକ୍ତି ମହିଳାମାନଙ୍କୁ ଆହୁରି ସଶକ୍ତ କରିବାକୁ ପରାମର୍ଶ ଦେଇଛନ୍ତି, ସଶକ୍ତ ହେବାକୁ ପରାମର୍ଶ ଦେଇଛନ୍ତି। ପାନୀୟ ଜଳ ସମସ୍ୟା ଥିବା ଗାଁ ଗୁଡ଼ିକରେ ପାଇପ୍ ଯୋଗେ ପ୍ରତି ଘରେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ପରେ ତାରାତାରିଣୀ ମନ୍ଦିରରେ ଦର୍ଶନ କରିବେ 5ଟି ସଚିବ।